Friends, good morning everyone, welcome back to my channel. ତ ଆଜି ହେଉଛି ନେକ୍ସଟ ଡେ, ଯେଉଁଟାକି ଶିବରାତ୍ରିର ନେକ୍ସଟ ଡେ। ତ କାଲି ଦିନ ସାରା ଉପାସ, ତା ସହିତ ମୋତେ ବହୁତ ସାରା କାମ ପଡ଼ିଗଲା। କାଲି ବହୁତ ଟାୟାର୍ଡ଼ ହେଇଗଲି, ଅଣ୍ଟା ଫଣ୍ଟା ଏତେ ଜୋରରେ ପେନ୍ ହେଲା। କାଲି ଆସିଲା ବେଳେ କେତେ ଟାଇମ୍ ହେଲା ଜାଣିଛନ୍ତି? ଆପଣମାନଙ୍କ ସହିତ ମୁଁ କଥା ହେଇନି ଘରେ। ଆଉ ଘରକୁ ଆସିକି ଶୋଇଲା ବେଳକୁ 4ଟା ବାଜିଲା ଆମକୁ। 4ଟାରେ ଶୋଇଲୁ। ସକାଳୁ ଉଠିଲା ବେଳକୁ ଆଉ ଉଠି ପାରୁଛୁ? ସକାଳୁ ଉଠିଲା ବେଳକୁ 8ଟାରେ ଉଠିଲି। ଉଠିକି ଗାଧୋଇ ପାଧେଇକି ଏବେ ଟାଇମ୍ ହେଇଗଲାଣି 10ଟା। ହ୍ୟାଲୋ, ହାଏ ବବଲୁ। ଏଇଟା କ'ଣ ହେଇଛି?
ପାଟି ଦରଜ।
ଏ ହେ, ଦନ୍ତାଟା ଭଳି ଦେଖାଯାଉଛି ଲୋ। ତ ଏବେ ଆମେ ଖାଇବୁ। ଖାଇବା ପାଇଁ ତ ସେମିତି କିଛି ବନେଇନି। କାଲି ବନେଇଥିଲି ବିରିୟାନୀ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବିରିୟାନୀ, ଆଉ ତା ସହିତ ମୁଁ ବନେଇଥିଲି ଏଇଠି ହେଲା ଆମର ପନିର। ତ ଏସବୁ ଅଛି, ଏବେ ଟିକେ ଟିକେ ଖାଇଦେବୁ, ତାପରେ ରୋଷେଇ କରିବୁ। ହଜବେଣ୍ଡ ଯିବେ ସେକେଣ୍ଡ ସିଫ୍ଟ, ତ ସେ ଗଲାବେଳକୁ ଗୋଟେ ପାଖାପାଖି। ତ ଏବେ ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି ହେବ। ଯାଉଛି ଏବେ ଖିଆପିଆ ଟିକେ କରିଦେଇକି ତାପରେ ରୋଷେଇ ବସେଇଦେବି। ଛୁଆମାନେ ଯିବେ ଆକ୍ଚୁଆଲି ଚୁଟି କାଟିବା ପାଇଁ। ଏବେ ପୁଅ ଯାଇଥିଲା ଟ୍ୟୁସନ୍ ନା, ସେ ଏବେ ଟ୍ୟୁସନ୍ରୁ ଆସିଲା। 8ଟା ବେଳେ ଆମେ ଉଠିଲୁ, ତ ତାକୁ କହିଲି ଯା ପଳା ଟ୍ୟୁସନ୍। ସେ ଦାନ୍ତ ଫାନ୍ତ ଘଷିକି ବାଥରୁମ୍ କାମ ସାରି ଦେଇକି ପଳେଇଲା ସେ ଟ୍ୟୁସନ୍। ବିସ୍କୁଟ୍ 2 ଖଣ୍ଡ ଖାଇ ଦେଇକି ଗଲା। ତ ଏବେ 10ଟା ବାଜିଲାକୁ ସେ ଘରକୁ ଆସିଛି। ତ ହଜବେଣ୍ଡ ବି ଉଠିଲେଣି, ତ ତାଙ୍କ କାମ ସାରୁଛନ୍ତି। କହିଲେ ଟିକେ ଟିକେ ଖାଇ ଦେଇକି ଯିବେ, ଏଇଠି ପାଖରେ ଚୁଟି କାଟି ଦେଇକି ପଳେଇ ଆସିବେ। ତ ଆସିଲା ପରେ ପୁଣି ବେଳା ଖାଇବା ରେଡ଼ି ହେଇଗଲେ ସେ ଖାଇକି ଡ୍ୟୁଟି ଯିବେ। ତ ବାସ୍, ଏହା ଥିଲା ଅପଡ଼େଟ୍। ତ କେମିତି କ'ଣ ହେଇଛି କାଲିର ଭିଡ଼ିଓ, ସେଇଟା ଏଡ଼ିଟିଂ କଲେ ତ ଜଣାପଡ଼ିବ। ତ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ବାପା କେତେ।
ସୋ ଫ୍ରେଣ୍ଡ, ଦେଖିଲେ ଏଇଟା ବିରିୟାନୀ ଆଉ ପନିର ଥିଲା। ତ ମୁଁ ଏବେ ଖାଇ ନେଉଛି। ଖାଇସାରିଲା ପରେ ଆଉ ଭିଡ଼ିଓ କରିପାରିଲିନି, ଯେଉଁଟାକି ମୋତେ ଟାୟାର୍ଡ଼ ଲାଗିଲା। ଆଜି ପଖାଳ ବନେଇ ଦେଇଥିଲି ଦିନ ବେଳେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ତାପର ଦିନ ସକାଳେ ମୁଁ ଆପଣମାନଙ୍କୁ ଦେଖାହେବି। ତ ହେଇଗଲା ମୋର ନେକ୍ସଟ ଡେ। ତ ନେକ୍ସଟ ଡେରେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ମୋର ପିଉଛି ଜିରା ଟି। ଆଉ କାହିଁକି ନା ମୁଁ ବହୁତ ତରତରରେ ଅଛି, କାହିଁକି ନା ମୁଁ ଯିବାର ଅଛି ପୁଅର ସ୍କୁଲକୁ। ତ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଉଛି ଯେ ପୁଅର ଆଜି ସ୍କୁଲରେ ଆଡ଼ମିସନ୍ ହେବାର ଥିଲା, ତ ସେଇଥିପାଇଁ ଯିବା ପାଇଁ ବାହାରିଛି। ଆଉ ମୁଁ ଜିରା ଟି ପିଇ ସାରିଲିଣି। ଆସିକି ମୋର କିଛି ବ୍ୟାଟର୍ ଥିଲା, ମାନେ ବ୍ୟାଟର୍ ମାନେ କ'ଣ କହିଲେ, ବିରିର ବ୍ୟାଟର୍ ଥିଲା। ତ ସେ ବିରିଟାକୁ ମୁଁ ଏବେ ବରା ଛାଣି ଦେଇଛି। ତ ବରା ଛାଣି ଦେଇକି ଦହି ସହିତ ବୁଡ଼େଇକି ରଖିଛି, କାହିଁକିନା ଏତେବେଳେ ମାନେ ଟାଇମ୍ ବହୁତ ସକାଳୁ ମୁଁ ଅନ୍ଧାରୁ ଉଠି ଦେଇଥିଲି। ତ ଏବେ ଖରା ହେଲାଣି ଯେହେତୁ ସବୁ ମୋର କାମ ସରିଲାଣି, 8ଟା ପାଖାପାଖି ବାଜିଗଲାଣି। ତ ଏବେ ଖାଲି ଆଳୁଦମଟା ତାର ବନଉଛି, ତାର ଯେଉଁ ଆଳୁ ଝୋଳଟା ସେଇଟା ବନେଇ ଦେଉଛି ଏବେ ପ୍ରେସର୍ କୁକର୍ରେ। ଅଦା ରସୁଣ ପେଷ୍ଟ ଦେଇକି, କଞ୍ଚା ଆଳୁକୁ ମାନେ ଦେଇକି ତାକୁ ମସଲା କଷିକି ଝୋଳ ବନେଇଦେବି। ତ ତାପରେ ଆମେ ଖାଇ ଖୁଆକି ଯିବୁ, କାହିଁକିନା ଦହିବରା ଆଜି କରିଦେଇଥିଲି, ଯେହେତୁ ଆଜି ସାନ ପୁଅ ସହିତ ସବୁ କିଛି ଭିଡ଼ିଓଟା ଅଛି, ଯେହେତୁ ତାକୁ ସ୍କୁଲ ନେଇକି ଯିବି। ତ ଏଠି ମୁଁ ତା ପାଇଁ ତୁଳସୀ ରସ ଛେଚୁଛି, ଯେଉଁ ତୁଳସୀ ପତ୍ରକୁ ଅଦା ଛେଚୁଛି, କାହିଁକିନା ପୁଅର ଟିକେ କାଶ ହୋଇଯାଉଥିଲା। ତ ତାକୁ ଏଇଟା ମୁଁ ସକାଳୁ ସବୁଦିନ ପ୍ରାୟ ଦିଏ 2-3 ଚାମଚ ଭଳି, ଆଉ ସେଥିରେ ମହୁ ଟିକେ ମିଶେଇକି ଦିଏ। ତ ଏବେ ଦେଖନ୍ତୁ, ମୁଁ ତା ପାଇଁ ରେଡ଼ି କରିଦେଉଛି, କାହିଁକିନା ସିଏ ଉଠିଗଲାଣି, 8ଟା ଯେହେତୁ ହେଲାଣି, ସେ ପୁଅ ଉଠିଗଲାଣି। ତାକୁ ଏବେ ଆଣିକି ବ୍ରସ୍ ଫ୍ରସ୍ କରେଇବି, ତାପରେ ଏଇଟାକୁ ତାକୁ ମୁଁ ପିଏଇ ଦିଏ। ତ ସକାଳୁ ମୋର ଏଇଟା ତା ପାଇଁ ନିହାତି ଦରକାର। ତ ତାକୁ 2-3 ଚାମଚ ଏଇଆକୁ ପିଆଇ ଦେଲେ, ତାପରେ ତାକୁ ଯାହା ହେଲେ ଖୁଆଇ ଦେଲେ କାମ ସରିଲା। ତ ଏବେ ମହୁ ଦେଇଦେଲି। ମହୁ ଟିକେ ମିକ୍ସ କରିଦେଲା ପରେ ତାକୁ ନେଇକି ଏବେ ପିଏଇବି ଦେବ। ଆପଣମାନେ ବନି ରୁହନ୍ତୁ, ମୁଁ ତାକୁ ଆଣିକି ଏବେ ବ୍ରସ୍ କରେଇବି, ତ ଦେଖିବେ ଆପଣମାନେ। ତ ଏପଟେ ମୋର ଆଳୁ ଝୋଳ ବି ବସେଇ ଦେଇଛି, ଯେହେତୁ ସବୁ ରେଡ଼ି ହେଇଗଲା ପରେ ବଡ଼ ପୁଅ ବି ଅଛି, କାହିଁକିନା ତାର ସେଦିନ ଛୁଟି ଥିଲା, ଯେହେତୁ ପରୀକ୍ଷା ଚାଲିଛି ସେଦିନ ଛୁଟି ଥିଲା। ତ ଦେଖନ୍ତୁ, ପୁଅ ଶୋଇକି ଉଠିଥିଲା, ତ ତାକୁ ଉଠେଇକି ନେଇକି ଆସିଲି। ଆଉ ଏବେ ତାକୁ ମୁଁ ବ୍ରସ୍ କରାଉଛି, ବ୍ରସ୍ କରେଇବି। ତ ବ୍ରସ୍ କରେଇ ସାରିଲା ପରେ ତାକୁ ଖୁଏଇବି। ଆଉ ଯେହେତୁ ସେ ଶୋଇଥାଏ, ତାକୁ ସାଙ୍ଗେ ସାଙ୍ଗେ ସେ ଉଠିଥିଲା ବଡ଼ ପୁଅ, ଦେଖିପାରୁଥିବେ ସେଠି ବସିଛି, ତାକୁ ଖାଇବାକୁ ଦେଇଛି ନା କ'ଣ, ସେ ଖାଉଛି ନା ବସିଛି, ଠିକ୍ସେ ମୁଁ ଦେଖିପାରୁନି। ତ ତାକୁ ମୁଁ ଦୁଇ ଜଣ ଯାକୁ ଖାଇବାକୁ ବି ଦେବି, ଆପଣମାନେ ଦେଖିବେ। ସେ ବସିଛି ସେଠି, ବ୍ରସ୍ ଫ୍ରସ୍ କରିସାରିଲାଣି। ତ ୟାକୁ ବ୍ରସ୍ କରେଇଦେଲେ ମୁଁ ଖାଇବାକୁ ଦେବି। ମୁଁ ଅଲରେଡ଼ି ଗାଧେଇ ସାରିଛି, କାହିଁକିନା ଅଗାଧୁଆ ନାହିଁ, ମୁଁ ଗାଧେଇ ସାରିଛି ସକାଳୁ। ଆଉ ଇଏ ବାବୁ ବ୍ରସ୍ କରିନାହାନ୍ତି, ଇଏ ଉଠିକି ଇଏ ବି ବସିଥିଲା। ତ ଦୁଇ ଜଣ ଯାକ ଏବେ ବ୍ରସ୍ କରିବେ। ତ ସକାଳୁ ବି ଟିକେ ଟିକେ ଆମର ସ୍ୱାମୀ ସ୍ତ୍ରୀରେ, ମାନେ ହଜବେଣ୍ଡ ୱାଇଫ୍ରେ ଟିକେ ଝଗଡ଼ା ହେଇଯାଇଛି ଏଇ ଛୁଆମାନଙ୍କ ପାଠପଢ଼ାକୁ ନେଇକି। ସେଇଥିପାଇଁ ମୁଁ ମନା କରୁଥିଲି, ମୁଁ ଯିବିନି ଯିବିନି ହେଉଥିଲି। ତ ତାପରେ ପୁଣି ଗଲୁ। ଆଉ ଏବେ ପୁଅ ଦୁଇ ଜଣ ଯାକ ଆମର ରେଡ଼ି ହେଇଗଲେ। ତ ସେ ବ୍ରସ୍ ତାର କରିବ, ସାନଟା କରିସାରିଲାଣି। ତାକୁ ଏବେ ତାର ମହୁ ରସ, ତାର ଯେଉଁ ତୁଳସୀ ରସ, ତାର ଏସବୁ ଦେବି। ମୋର ବ୍ଲାଉଜ୍ ଫ୍ଲାଉଜ୍ ବନଉଛି ନା, ସେ ମେସିନ୍ ପାଖରେ ମୋର କପଡ଼ା ପୁରା ଗଦା ହେଇକି ଅଛି। ତ ଦେଖନ୍ତୁ, ଏଠି ଖରା ଆମର ସବୁଦିନେ ପଡ଼େ ସକାଳୁ, ସବୁଦିନେ ଘର ଭିତରେ ଆମର ପଡ଼େ। ତ ଶୀତ ଦିନରେ ବହୁତ ହି ଭଲ ଲାଗେ ଏଠି ବସିବା ପାଇଁ, ଯେହେତୁ ଖରା ପଡ଼େ। ତ ଏବେ ମୁଁ ତାକୁ ତୁଳସୀ ରସଟା ପିଏଇ ଦେଉଛି। ତ ଦେଖିପାରୁଥିବେ, ସେ ପିଇନିଏ, ସେ ମାନେ ମନା କରେନି, ସେ ପିଇନିଏ। ତ ଏବେ ମୁଁ ଦହିବରା ବାହାର କଲିଣି। ତ ଏଥିରେ ମୁଁ ଦେଇଦେଇଛି ଗ୍ରୀନ୍ ଚଟଣି ଦେଇଛି, ରେଡ଼୍ ଚଟଣି ଦେଇଛି, ତା ସହିତ ଧନିଆ ପତ୍ର ଆଉ ପିଆଜ, ସେଉ ଆଉ ଦହିବରା ଆଉ ଆଳୁଦମ ଏସବୁ ଦେଇଦେଇଛି। ରେଡ଼ି ହେଇଗଲା। ତ ଏବେ କାମ ସରିଲା, ଯିବା ଏବେ ପୁଅର ସ୍କୁଲକୁ।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛୁ ପୁଅର ସ୍କୁଲରେ ନାଁ ଲେଖା ହେବ, ତ ସେଇଥିପାଇଁ ଆଡ଼ମିସନ୍ କରାହେବ। ତ ସେଇଥିପାଇଁ ଯାଉଛୁ ଶିଶୁ ମନ୍ଦିର ସ୍କୁଲକୁ। ଚାଲନ୍ତୁ ଯିବା।
ସୋ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତାଙ୍କ ସ୍କୁଲ ଗେଟ୍ ବାହାରକୁ ପହଞ୍ଚି ଗଲୁଣି। ତ ଏବେ ଆମେ ଯାଉଛୁ ସ୍କୁଲ ଭିତରକୁ। ପୁଅ ରେଡ଼ି, ଆମେ ହଜବେଣ୍ଡ ୱାଇଫ୍ ସମସ୍ତେ ରେଡ଼ି, କିନ୍ତୁ ବଡ଼ ପୁଅକୁ ଆମେ ନେଇକି ଆସିନୁ, ତାକୁ ଘରେ ଛାଡ଼ି ଦେଇକି ଆସିଛୁ। ସେ ଟ୍ୟୁସନ୍ କି ହଁ ଟ୍ୟୁସନ୍ ବୋଧେ ଗଲା, ତ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ତ ଏବେ ଆମେ ଚାଲିଲୁ ତାଙ୍କ ସ୍କୁଲ ଭିତରକୁ। ତ ଚାଲନ୍ତୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଛୋଟ ଛୁଆରୁ ପୁରା 10 କ୍ଲାସ୍ ତକ ଅଛି। ଭିତରେ ଭିତରେ ବହୁତ ଗୁଡ଼ାଏ କ୍ଲାସ୍ ଅଛି, ବହୁତ ଗୁଡ଼ାଏ ସ୍କୁଲ ଅଛି। ତ ଏବେ ଆମେ ଯାଉଛୁ, ଯେହେତୁ କ୍ୟାମେରା ଟିକେ ହଲିବ ନିହାତି, ଚାଲି ଚାଲି ଯାଉଛୁ। ଏଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଡିଏଭିରେ ବଡ଼ ପୁଅ ପଢ଼ୁଛି, ତ ସାନଟାକୁ ମୁଁ ଭାବିଲି ଏଇଠିକି ଦେଲେ ଭଲ ହେବ, କାହିଁକିନା ଓଡ଼ିଆ ସ୍କୁଲରେ ଯେହେତୁ ଟିକେ ଭଲ ଭାବରେ ବି ଦେଖିବାକୁ ପଡ଼ିବ କେମିତି କ'ଣ ପଢ଼ା ହେଉଛି, ସେଇଟା ଟିକେ ଦେଖିବା। ତ ସେଇଥିପାଇଁ ବୋଲି ଆମେ ଏଇଠି ତାକୁ ଛାଡ଼ିବାକୁ ଚାହିଁଲୁ। ଆଉ ଡିଏଭି ସ୍କୁଲରେ ଭଲ ପଢ଼ଉନାହାନ୍ତି, ବଡ଼ ପୁଅକୁ ଆମେ ଛାଡ଼ିକି ବହୁତ ସାରା ଲସ୍ କରିଦେଇଛୁ। ତ ସେଇଥିପାଇଁ ବଡ଼ ପୁଅ ତାକୁ ତ ସେ ଲାଇନ୍ରେ ଛାଡ଼ି ସାରିଛୁ, ଆଉ ଏଠିକି ଆଣି ହେବନି। ତ ସେଇଥିପାଇଁ ଏଠି ଦେଖନ୍ତୁ ତିନି ଜଣ ମ୍ୟାଡ଼ାମ୍ ଅଛନ୍ତି, ସେ ଫୁଲ, ଚନ୍ଦନ, ଚାଉଳ ଏସବୁ ସମସ୍ତଙ୍କୁ ବନ୍ଦାପନା କରାଉଛନ୍ତି, ଆମ ସମସ୍ତଙ୍କୁ ଟୀକା ଲଗେଇ ଦେଉଛନ୍ତି, ଚନ୍ଦନ ଟିପା ଲଗେଇ ଦେଉଛନ୍ତି। ତା ସହିତ ଚାଉଳକୁ ଫୁଲରେ ମାନେ ଦେଇକି ହୁଳହୁଳି ବି ପକାଉଛନ୍ତି। ତ ଭଲ ଲାଗିଲା ତାଙ୍କୁ ୱେଲକମ୍ଟା, ବହୁତ ହି ଭଲ ଲାଗିଲା। ଆଉ ଭିଡ଼ିଓ ଭଲ ଭାବରେ ମୁଁ କରିପାରୁନଥିଲି, ଯେହେତୁ ମୋବାଇଲଟା ମୁଁ ଧରିଥିଲି ହାତରେ। ତ ଆଉ ଏଠି ପଚରା ପଚରି କରୁଥିଲେ ଆମର ସବୁ ନାଁ କ'ଣ, ବାପା ନାଁ କ'ଣ, ମା ନାଁ କ'ଣ, ପୁଅ ନାଁ କ'ଣ, ତା ସହିତ ସବୁ କଥା ପଚାରୁଥିଲେ। ଆଉ ସମସ୍ତଙ୍କର ଏଜ୍ କେତେ, ତାର ଫୋନ୍ ନମ୍ବର, ସବୁ କିଛି ସେ ଡାଟା ରଖୁଥିଲେ। ତା ସହିତ ଆମେ ଫର୍ମ ଗୋଟେ ଆଣିଥିଲୁ, ତ ଫର୍ମ ପୂରଣ କରିକି ଅଲରେଡ଼ି ତାଙ୍କ ପ୍ରିନ୍ସିପାଲକୁ ନେଇକି ହଜବେଣ୍ଡ ଦେଇ ଦେଇକି ଆସିଲେଣି। ତ ସେ ତାପରେ ଆମକୁ କହିବେ କି ଯାଇକି ଅପେକ୍ଷା କର।
ତ ଅପେକ୍ଷା ନୁହେଁ ତ ତାଙ୍କୁ ଗୋଟେ ରୁମ୍ରେ ସମସ୍ତେ ଆସିକି ବସିଛନ୍ତି, ଲେଡ଼ିଜ୍ ମାନେ ବହୁତ ସାରା। ତ ସେଇଠିକି ଆମେ ଏବେ ଯିବୁ। ସେ ମୋତେ କହିଲେ କି ସେଇଠିକି ଯାଇକି ବସ। ତ ଏଠି ଆମର କଥାବାର୍ତ୍ତା ଚାଲିଛି, ଛୁଆମାନଙ୍କ ବିଷୟରେ ସବୁ କଥାବାର୍ତ୍ତା ଟିକେ ଚାଲିଛି। ତ ଆମେ ଏବେ ସିଗ୍ନେଚର୍ ଦୁଇ ଜଣ ଯାକ କରିଦେଇକି ଆମେ ଯିବୁ। ଦେଖନ୍ତୁ, ମୋତେ କହିଲେ କି ଯାଇକି ସେଠି ବସନ୍ତୁ ସେ ଭିତରେ ବୋଲି। ସେ ଭିତରକୁ ଏବେ ଆମେ ଯିବା। ତ ବହୁତ ସାରା ସ୍କୁଲ ବି ଏଠି ଅଛି। ଏ ରୁମ୍ଟାକୁ ପୁରା ଫାଙ୍କା ଛାଡ଼ିଛନ୍ତି। ଏଠି ମାନେ ଆମର ଗୋଟେ ମିଟିଂ ଟାଇପ୍ର ହେବ, ଗୋଟେ ଭଜନ କୀର୍ତ୍ତନ ଗୋଟେ ହେବ, ତା ସହିତ ଗୋଟେ ଫଙ୍କସନ୍ ଟାଇପ୍ର ଆପଣମାନେ କହିପାରିବେ। ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ, ଏଇ ତିନି ଜଣ ପିଲା ଆସି, ଛୁଆ ଆସିଗଲେ, ସେମାନେ ବାଜା ବଜେଇବେ, ସବୁ ଗୀତ ଫିତ ଗାଇବେ ଏବେ।
ଆସିବେ ଆଜି କୁଣିଆ ମିତ।
ମିଳାଇବେ ଦୁଇ ହାତକୁ ହାତ, ଦୁଇ ହାତକୁ ହାତ, ଖାଇଣ ରସଗୋଲା, ଖାଇଣ ରସଗୋଲା। ହୋଲି ଆସିଲା ଭାଇ, ହୋଲି ଆସିଲା,
ହୋଲି ଆସିଲା ଭାଇ, ହୋଲି ଆସିଲା।
ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା,
ରଙ୍ଗ ରଙ୍ଗିଆ କେତେ ଛବି ଆସିଲା।
ଭୁଲି ମନରୁ ଜାତି ଅଜାତି,
ଭୁଲି ମନରୁ ଜାତି ଅଜାତି।
ସଭିଙ୍କୁ ଦେଇ ସ୍ନେହ ପ୍ରୀତି, ଦେଇ ସ୍ନେହ ପ୍ରୀତି, ଭୁଲି ମନରୁ ଜାତି ଅଜାତି,
ଭୁଲି ମନରୁ ଜାତି
ହୋଲି ଆସିଲା ଭାଇ ହୋଲି ଆସିଲା। ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା। କରି ନବ
ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତି ଶାନ୍ତି ଶାନ୍ତି। ସୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମେ ସମସ୍ତେ କେମିତି ହୋଲି ଖେଳ ହେଇଗଲା। ତ ଫଗୁଣ ମାସ ଆସିଲା, ହୋଲି ଖେଳ ବି ଆମେ ଖେଳିଦେଲୁ। ତାପରେ ଏବେ ଘରକୁ ପଳେଇ ଆସିବୁ। ଫଟୋ ଫୁଟି କିଛି ଉଠେଇଦେଲୁ, ତ ଘରକୁ ଏବେ ପଳେଇ ଆସିବୁ। ଘରକୁ ଆସିଲା ପରେ ଖିଆପିଆ, ତ ମୁଁ ରୋଷେଇ ଯେତିକି କରିଥିଲି, ଭାତ କରିଦେଇଥିଲି, ବାଇଗଣ ଭଜା କରିଦେଇଥିଲି ଆଉ ଡାଲି କରିଥିଲି, ବାସ୍ ଏତିକି ମୁଁ କରିଥିଲି ରୋଷେଇ।
ଲୁଣ ଟାଣ ଟିକେ ଦେଇକି ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେ।
ତାପରେ ଆମେ ପିଆଜ, କାକୁଡ଼ି, ଲେମ୍ବୁ ଏସବୁ କାଟାକୁଟି କରି ଖିଆଖୁଇ କଲୁ। ଆଉ ହଜବେଣ୍ଡ ବି ଖିଆପିଆ ସାରିକି ସେ ସୋରୁମକୁ ହୁଏତ ପଳେଇଗଲେ, ଗାଡ଼ି ନେଇକି କିଛି କାମ ଥିଲା, ତ ସେଥିପାଇଁ ସେ ପଳେଇଗଲେ। ତାପରେ ଆମର ଏବେ ଖିଆପିଆ ଚାଲିଛି। ବଡ଼ ପୁଅ ସେ ଗାଧେଇ ଗୁଧାକି ଆସିଲା ବେଳକୁ ରେଡ଼ି ହେଇଯାଇଥିଲା, ତ ଆସିଲା ପରେ ଆମେ ଏବେ ଖିଆଖୁଇ କଲୁ। ତ ଦେଖନ୍ତୁ, ସାନ ପୁଅକୁ ବି ଗଧେଇ ଦେଇଛି, ଆସିଲା ପରେ ସିଏ ବି ରେଡ଼ି।
କଣ କଣ କଲେ ତମ ସ୍କୁଲରେ କହିଲୁ?
ତ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବେ।
କିଏ ନାଚିଲା?
ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।
କିଏ ତ ନାଚି ନାହାନ୍ତି?
ଯଦି ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।
କିଏ ନାଚିଥିଲା କହ? ପାଠ ପଢ଼େଇଲେ?
ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
କଣ ପଢ଼େଇଲେ ପାଠ?
ତାହେଲେ ମୁଁ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye.